ନିୟମ ଉଲ୍ଲଂଘନ ପଡ଼ିଲା ମହାଙ୍ଗା। ଦୋକାନ ସିଲ୍ କରିବା ସହ ଦୁଇ ଜଣ ଦୋକାନୀଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ମହାମାରୀ କରୋନା ଦ୍ୱିତୀୟ ଲହର ଯୋଗୁଁ ଓଡ଼ିଶାରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ନ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ସରକାରଙ୍କ ନିର୍ଦ୍ଦେଶକୁ ନ ମାନି କୋଭିଡ ନିୟମ ଉଲ୍ଲଂଘନ କରି ଆଜି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ବଜାରରେ ବହୁ ଦୋକାନ ଖୋଲିଥିବା ଖବର ପାଇ ସିଙ୍ଗଲା ପୋଲିସ ଏବଂ ବାଲିଆପାଳ ଅତିରିକ୍ତ ତହସିଲଦାର ମିଳିତ ଭାବରେ ଚଢ଼ାଉ କରି ଦୁଇଟି ଦୋକାନ ସିଲ୍ କରିବା ସହ ଦୁଇ ଦୋକାନୀକୁ ଥାନାରେ ଅଟକ ରଖିଛି ପୋଲିସ। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।